କ'ଣ ପାଇଁ ନନ୍ଦୀଙ୍କ କାନରେ କହିଲେ ପୁରା ହୋଇଯାଏ ମନୋକାମନା? ଏହାର ଅସଲ କାରଣ ଆପଣ ହୁଏତ ଜାଣିନଥିବେ। ତେବେ ଆଜିର ଭିଡ଼ିଓରେ ଆମେ ଏହା ବିଷୟରେ ଆପଣମାନଙ୍କୁ କହିବୁ। ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ସମୟରେ ସମସ୍ତେ ନିଜ ମନୋକାମନା ପୂରା କରିବାକୁ ଚାହାନ୍ତି। ଏମିତିରେ ସମସ୍ତଙ୍କ ମନରେ ମନୋକାମନା ରହିଥାଏ, ଯାହାକୁ ପୂରା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ଆପଣ ସମସ୍ତଙ୍କୁ କୁହାଯାଏ କି ଭଗବାନ ଆମର ଅଭିଳାଷକୁ ଜଲ୍ଦି ପୂରା କରନ୍ତି। ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟନ୍ତି ଓ କୁହାଯାଏ କି ଯଦି ଆପଣ ଭଗବାନ ଶିବଙ୍କୁ ନିଜ କଥା ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଭଗବାନ ନନ୍ଦୀଙ୍କୁ କହିପାରିବେ। ଯେଉଁଠି ବି ଶିବ ମନ୍ଦିର ଅଛି, ସେଠାରେ ନନ୍ଦୀର ସ୍ଥାପନା ନିଶ୍ଚିନ୍ତ କରାଯାଏ, କାରଣ ନନ୍ଦୀ ଭଗବାନ ଶିବଙ୍କର ପରମ ଭକ୍ତ ଭାବରେ ଜଣାଯାଆନ୍ତି। ଯେବେ କେଉଁ ବ୍ୟକ୍ତି ଶିବ ମନ୍ଦିର ଆସିଥାଏ, ତେବେ ସେ ନନ୍ଦୀଙ୍କ କାନରେ ନିଜ ମନୋକାମନାକୁ ନିଶ୍ଚିନ୍ତ କରିଥାଏ। ଏହାର ପଛରେ ମାନ୍ୟତା ରହିଛି କି ଭଗବାନ ଶିବ ତପସ୍ୱୀ ଅଟନ୍ତି ଓ ସେ ସବୁବେଳେ ସମାଧିରେ ରୁହନ୍ତି। ଏମିତିରେ ତାଙ୍କ ପର୍ଯ୍ୟନ୍ତ ଆମର ମନର କଥା ବୋଧେ ଏମିତି ପହଞ୍ଚିପାରେ ନାହିଁ। ଏମିତି ସ୍ଥିତିରେ ନନ୍ଦୀ ଆମର ମନୋକାମନା ଭଗବାନ ଶିବଙ୍କୁ ପହଞ୍ଚାଇଥାନ୍ତି। ଏହି କାରଣରୁ ଲୋକେ ନନ୍ଦୀଙ୍କୁ ନିଜ ପୁରା ମନୋକାମନାକୁ କୁହନ୍ତି, ଯାହାଦ୍ୱାରା ସେ ଜଲ୍ଦି ଜଲ୍ଦି ପୁରା ହୋଇଯାଏ। ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ଶିଳାଦ ନାମକ ଏକ ମୁନି ରହୁଥିଲେ, ଯିଏ ବ୍ରହ୍ମଚାରୀ ଥିଲେ। ବଂଶ ସମାପ୍ତ ହେବା ଦେଖି ତାଙ୍କ ପିତୃ ତାଙ୍କ ସନ୍ତାନ ଉତ୍ପନ୍ନ କରିବାକୁ କହିଲେ। ଶିଳାଦ ମୁନି ସନ୍ତାନ ଭଗବାନ ଶିବଙ୍କୁ ଖୁସି କରି ଆଉ ନିଜ ଓ ମୃତ୍ୟୁହୀନ ପୁତ୍ରର ମାଙ୍ଗ କଲେ। ଭଗବାନ ଶିବ ଶିଳାଦ ମୁନିଙ୍କର ଏହି ବରଦାନ ଦେଇଥିଲେ। ସେମିତି ଗୋଟେ ଦିନ ଯେବେ ମୁନି ଭୂମି ଜୁତୁଥିଲେ, ତେବେ ତାଙ୍କୁ ଜଣେ ବାଳକ ମିଳିଲା। ଶିଳାଦ ନାମକ ନାଁ ନନ୍ଦୀ ରଖିଲେ ଏବଂ ତାଙ୍କୁ ବଡ଼ ହେଉଥିବାର ଦେଖି ଶିବ ମିତ୍ର ଓ ବରୁଣ ନାମକ ଦୁଇ ମୁନି ଶିଳାଦଙ୍କୁ ଆଶ୍ରମ ପଠାଇଲେ, ଯିଏକି ନନ୍ଦୀଙ୍କୁ ଦେଖିକରି ଭବିଷ୍ୟବାଣୀ କରିଲେ କି ନନ୍ଦୀ ଅଳ୍ପାୟୁ ଅଛନ୍ତି। ଏବଂ ଯେବେ ନନ୍ଦୀଙ୍କୁ ଏହା ଜଣାହେଲା କି ସେ ମହାଦେବଙ୍କ ଆରାଧନାରେ ମୃତ୍ୟୁକୁ ଜିତିବା ପାଇଁ ବନକୁ ଚାଲିଗଲେ। ବନରେ ଶିବଙ୍କ ଧ୍ୟାନ ଆରମ୍ଭ କରିଦେଲେ। ନନ୍ଦୀଙ୍କ ଆରାଧନାରୁ ଶିବ ବହୁତ ପ୍ରସନ୍ନ ହେଲେ ଓ ତାଙ୍କ ସାମ୍ନାରେ ପ୍ରକଟ ହୋଇଗଲେ। ତା ସହ କହିଲେ କି ତୁମେ ମୋର ଅଂଶ ଅଟ, ଏଥିପାଇଁ ତୁମକୁ ମୃତ୍ୟୁର ଭୟ କିପରି ହୋଇପାରେ? ଭଗବାନ ଶଙ୍କର ଉମାଙ୍କର ସମ୍ମତିରୁ ସମସ୍ତ ଗଣ, ଗଣେଶ ଓ ଦେବଙ୍କ ସମକ୍ଷରେ ଗଣର ଅଧିପତି ରୂପରେ ନନ୍ଦୀଙ୍କୁ ଅଭିଷେକ କରାଇଲେ। ଏହି ପ୍ରକାର ନନ୍ଦୀ ନନ୍ଦେଶ୍ୱର ହୋଇଗଲେ। ପରେ ମାରୁତିଙ୍କ ଝିଅ ସ୍ୱେଶାଙ୍କ ସହ ବିବାହ ହୋଇଥିଲା। ଭଗବାନ ଶିବ ବରଦାନ ଦେଇଥିଲେ କି ଯେଉଁଠି ତାଙ୍କ ନିବାସ ହେବ, ସେଠାରେ ନନ୍ଦୀ ବିରାଜମାନ ହେବେ। ଯେଉଁ ବ୍ୟକ୍ତି ନନ୍ଦୀଙ୍କୁ ପୂଜା କରି ତାଙ୍କ କାନରେ ନିଜର ମନୋକାମନା କହିବ, ତାର ମନୋକାମନା ନିଶ୍ଚିନ୍ତ ଫଳପ୍ରଦ ହେବ। ଏହି କାରଣରୁ ନିଜ ମନୋକାମନା ପୂରା କରିବା ପାଇଁ ଲୋକେ ନନ୍ଦୀଙ୍କ କାନରେ ନିଜର ଇଚ୍ଛା ବ୍ୟକ୍ତ କରନ୍ତି ଓ ନନ୍ଦୀ ତାଙ୍କ ମନୋକାମନା ଭୋଳାନାଥଙ୍କ ଯାଏଁ ପହଞ୍ଚାଇଥାନ୍ତି ଓ ତାହାପରେ ସବୁ ଇଚ୍ଛା ପୂରା ହୋଇଥାଏ। ତେବେ ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁ କି ନନ୍ଦୀଙ୍କ ପବିତ୍ରତା, ବିବେକ, ବୁଦ୍ଧି ଓ ଜ୍ଞାନର ପ୍ରତୀକ ଭାବରେ ଜଣାଯାଆନ୍ତି। ନନ୍ଦୀଙ୍କର ସବୁ କ୍ଷଣ ଭଗବାନ ଶିବଙ୍କୁ ହିଁ ସମର୍ପିତ ଅଛି ଓ ସେ ସବୁ ମନୁଷ୍ୟଙ୍କୁ ବି ଏହା ଶିକ୍ଷା ଦିଅନ୍ତି କି ସେ ନିଜେ ସବୁ ସମୟରେ ଭଗବାନ ଶିବଙ୍କୁ ଅର୍ପଣ କରୁଥାଉ ଏବଂ ବାକି ଭଗବାନ ତାଙ୍କ ଧ୍ୟାନ ନିଶ୍ଚିନ୍ତ ରଖିବେ ଓ ଆପଣଙ୍କର ସବୁ ଛୋଟ ବଡ଼ ଇଚ୍ଛାକୁ ପୂରା କରିବେ। ତେବେ ଏବେ ଯିବେ ଆପଣ କେବେ ଭଗବାନ ଶିବଙ୍କର ମନ୍ଦିରକୁ ଯିବେ, ତେବେ ଭଗବାନ ଶିବଙ୍କର ପୂଜା ସହ ନନ୍ଦୀଙ୍କର ପୂଜା କରିବାକୁ ଭୁଲିବେ ନାହିଁ। ନନ୍ଦୀଙ୍କ ପୂଜା ପ୍ରେମପୂର୍ବକ ଓ ସଚ୍ଚା ମନରେ କରିବେ। ତାହା ସହ ମନ୍ଦିରରୁ ଫେରୁଥିବା ସମୟରେ ନନ୍ଦୀଙ୍କ କାନରେ ନିଜ ମନୋକାମନା ଗୁଡ଼ିକ କହିଦେବେ। ଦେଖିବେ ଆପଣଙ୍କର ମନୋକାମନା ବହୁତ ଜଲ୍ଦି ପୂରା ହେଇଯିବ। ତେବେ ଇଏ ଥିଲା ଭଗବାନ ଶିବ ଓ ନନ୍ଦୀଙ୍କର ମହିମା ବିଷୟରେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।